ଯେଉଁଦିନ ରାଷ୍ଟ୍ରପତିଙ୍କ ନାମ ଘୋଷଣା କରାଗଲା, ସେଇ ଦିନଠାରୁ ପୂଜା ଅର୍ଚ୍ଚନା ରାଷ୍ଟ୍ରପତିଙ୍କ ନାମରେ ଚାଲିଛି। ଘୋଷଣା କଲା ଦିନ ପୂଜା ଅର୍ଚ୍ଚନା ହେଇଥିଲା, ନୋମିନେସନ୍ ଫାଇଲ୍ କଲା ଦିନ ପୂଜା ଅର୍ଚ୍ଚନା କରିଥିଲୁ, ଭୋଟ ଦିନ ପୂଜା ଅର୍ଚ୍ଚନା କରିଥିଲୁ। ଆଉ ଆଜି ଶପଥ ଗ୍ରହଣ ଦିନ ଆମେ ମହାପ୍ରଭୁଙ୍କ ପାଖରେ ଦୀପ ଜଳାଇ ମହାମହିମ ରାଷ୍ଟ୍ରପତିଙ୍କର 5 ବର୍ଷ କେମିତି ଶୁଭରେ ଏବଂ ଭଲରେ ଦେଶ ପାଇଁ, ସାରା ରାଜ୍ୟ ପାଇଁ ଆଉ ସମସ୍ତ ଦେଶବାସୀଙ୍କ ପାଇଁ ସବୁ ଭଲ ଯେମିତି କାମ କରନ୍ତୁ, ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ। ଜଗନ୍ନାଥଙ୍କୁ ଡାକୁଛୁ ଯେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ତାଙ୍କ 5 ବର୍ଷ ଆହୁରି ଶୁଭମୟ, ଆହୁରି ଉନ୍ନତତର ହଉ। ଯେହେତୁ ଆମେ ଜଗନ୍ନାଥଙ୍କ ପାଖରେ ଅଛୁ, ଯେ ଆମର ଯଜମାନ ଯିଏ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଆହୁରି ଉନ୍ନତତର ହଉ। ସେ ଏଇ 5 ବର୍ଷଟା କେମିତି ଦେଶ ପାଇଁ, ରାଜ୍ୟ ପାଇଁ ବହୁତ ନାଁ କରନ୍ତୁ ଏବଂ ସାରା ବିଶ୍ୱରେ ଜାଣନ୍ତୁ ଯେ ଏ 5 ବର୍ଷରେ କେମିତି ଦ୍ରୌପଦୀ ମୁର୍ମୁ କେମିତି ରାଷ୍ଟ୍ରପତି ଏଇ ଭାରତ ପାଇଁ କେତେ କ'ଣ କରିଥିଲେ। ଆଉ ତ ଧନ୍ୟବାଦ ଜଣେଇବି ଏଇ ମିଡ଼ିଆ ମାଧ୍ୟମରେ, ଆଉ ମିଡ଼ିଆ ମାଧ୍ୟମରେ ବି ତାଙ୍କୁ ଏବେ ବି ଆଉ ଥରେ ଅନୁରୋଧ କରି ନିମନ୍ତ୍ରଣ କରୁଛି, please come our temple with us, we go with temple and ଆମେ ଆରାମସେ ଆପଣଙ୍କୁ ଦର୍ଶନ କରେଇଦେବୁ, କିଛି ଅସୁବିଧା ନାହିଁ, ଆମେ ସାଙ୍ଗରେ ହିଁ ରହିବୁ। ଆମେ ଏତିକି ନିମନ୍ତ୍ରଣ କରୁଛୁ, ଆପଣ ଆସନ୍ତୁ। ଆଉ।